ଜୟ ଜଗନ୍ନାଥ ସାଙ୍ଗମାନେ, ʀᴀᴊᴀʀᴀɴɪ_ʙʟᴏɢକୁ ଆଉଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ କିଛି ବହୁତ ଦିନ ହେଲା, 2-3 ଦିନ ହେଲା ଲଗାତାର ଲଗାତାର ବର୍ଷା ହେଇଥିବାରୁ ଗୋଟେ ଭିଡ଼ିଓ ଭାବିନି ଆଣିବି କି ଯେ ୟୁଟ୍ୟୁବରେ ଗୋଟେ। ଦେଖନ୍ତୁ ଭାଇ, ପାଣି କେତେ, ପାଣି ଏତେ ସାଂଘାତିକ, ପୁରା ବ୍ରିଜ୍ ହିଁ ବୁଡ଼ିଯିବ। ସେ ପାଣି ଭାଇ ଦେଖନ୍ତୁ, ପାଣି ଏତେ। ଆଉ ଏଇ ପିଲାଟି ଆଗରେ ଚାଲୁଛି ଦେଖ। ଅଧା କହିତେ ଗଲେ ତାଙ୍କ ଏରିଆର ଡ୍ରେନ୍ର ହାଲତ ବି ଏଇଭଳି ଅଛି। ଦେଖନ୍ତୁ, ଏ ଦେଖନ୍ତୁ ମୂଳକୁ ହାଲତ। ଆଉ ଡ୍ରେନ୍ ତ ଦେଖିପାରୁଥିବେ ପୁରାପୁରି ଫାଇନାଲି ଫୁଲ୍ ଡ୍ରେନ୍ ଯେତିକି ରହିଛି। ବାକି ଏଇଠି ଗୋଟେ ଏଇଟା କୋପନର ଲାଷ୍ଟ ସାଇଡ଼କୁ ଯିବା ପାଇଁ ରାସ୍ତା। ବାକି ରାସ୍ତାର ହାଲତ ତ 13-14 ହେଇଯାଇଛି। ବାକି ଗାଈ ବି କେଉଁ ପଟରୁ କୁଆଡ଼େ ପଳେଇ ଆସୁଛନ୍ତି, ମୁଁ ବି ସାଇକେଲ କୁଆଡ଼େ ନେଉଛି ମୁଁ ନିଜେ ହିଁ ଜାଣିନି। ଭାଇ ଏଠି ଯଦି ବେଲା ଆଣିଲେ ଟିକେ ଆପଣ ସାଇକେଲ ରଖିଦେଲେ ଫାଇନାଲି ହିଁ ଆପଣ ପଡ଼ିବେ ହିଁ ପଡ଼ିବେ ପାଣିରେ। ବାକି ପଥର ତ ସବୁ ଉପରକୁ ଅନେଇକି ଅଛି, ଯଦି ପଡ଼ିଲେ ସଇଲା ଆଉ। ଭାବି ନିଅନ୍ତୁ ମୁଣ୍ଡ ଫଟ ନଚେତ୍ ଗୋଡ଼ ଗୋଟେ ଯିବ, କାରଣ ଇଏ ଯେଉଁ ରେଞ୍ଜର ପାଣି। ବାକି କିଛି ଭ୍ୟୁ ଅଲଗା ପ୍ରକାର ରହିଛି। ଆଉ ବାକି ମୁଁ କିଛି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏ ଏରିଆ ଦେଖନ୍ତୁ, ଏଇଗୁଡ଼ା ଏମୁଣ୍ଡରୁ ପୁରା ଏମୁଣ୍ଡ ଯାଏଁ ପୁରା ତିନ୍ତି ମାନେ ସରି ବୁଡ଼ି ଯାଇଛି। ଆଉ ଆକାଶକୁ ଦେଖିପାରୁଥିବେ ପୁରା ହିଁ ବ୍ଲାକ୍ ହେଇକି ଅଛି। ବାକି ଏପଟରେ କିଛି ଭ୍ୟୁ ଦେଖାଉଛି, ଦେଖନ୍ତୁ ଏଇପଟ ଗୁଡ଼ା, ଏପଟଟା ହିଁ ପୁରା ଏତେ ବାଲା ପୁରାପୁରି ବୁଡ଼ି ଯାଇଛି। ଆଉ ଗାଈମାନେ ତାଙ୍କର ବିନ୍ଦାସରେ ହିଁ ଚରୁଛନ୍ତି। ବାକି ଏଇପଟଟା ଦେଖାଉଛି, ଦେଖନ୍ତୁ ସେ ଯେଉଁ କଲେଜ ଫଲେଜ ଅଛି ଆମର ସେପଟ ସାଇଡ଼ରୁ ଏପଟ ବାଲା। ଭାଇ ବିଶ୍ୱାସ କରନ୍ତୁ ପୁରା ଲିଟରାଲି ବୁଡ଼ି ଯାଇଛି, ଟିକେ ଟିକେ ହିଁ ମାନେ ଅଛି। ଆଉ ବାକି ଖାସ କରି 2-3 ଫୁଟ ଲେଖା ପାଣି ତ ଆଭରେଜ ହେଇଯାଇଛି। ଆଉ ମୋ ଆଗରେ ଗୋଟେ ବଡ଼ ପୋଖରୀ ଅଛି, ସେଟା ବି ପୁରା ଫୁଲ୍। ଦେଖନ୍ତୁ ଏଇଟା ସେ ପୋଖରୀଟା ଦେଖନ୍ତୁ। ବାକି ସେଇପଟରୁ ଦେଖନ୍ତୁ, ସେଇପଟରୁ ଏଇପଟ ବାଲା ପୁରାପୁରି ହିଁ ଫୁଲ୍। ବାକି ସେ ଆଗରେ ଗୋଟେ ଛୋଟ ପୋଲ ଅଛି, ମାନେ ଏତେ ଜୋରେ ପାଣି ମାଡ଼ ହେଉଛି ଯେ ମୁଁ ସେଠୁ କ୍ରସ୍ କରି ପଳେଇ ଯାଇନି। ବାକି ସେଇ ସାଇଡ଼୍ରେ ଗୋଟେ ଅଛି ପୋଲ, ସେଇ ଆଗରେ ସେ ଆମ ମନୋରମା ITI ପାଖରେ, ସେଇଠି ମୁଁ ଆପଣମାନଙ୍କୁ ନେଇ ଦେଖେଇବି। ତ ଚାଲନ୍ତୁ ସେଇ ଜାଗା ଥାଇକି ମୁଁ ଆପଣମାନଙ୍କୁ ଦେଖୁଛି, ଆଉ ଆପଣମାନେ ଭିଡ଼ିଓ ହିଁ ଏନ୍ଜୟ କରନ୍ତୁ। ଦେଖିପାରୁଛନ୍ତି ପୁରା ଅଧାରୁ ଅଧିକ ମାନେ ବୁଡ଼ିଗଲା ଭଳିଆ ଲାଗୁଛି। ବାକି ଏଠି ନନ୍ଦ ବନାବନି ପାଇଁ ଗୋଟେ ଘର ହେଇଥିଲା। ବାକି ଦେଖନ୍ତୁ ସେ ନନ୍ଦ ଗୁଡ଼ାରେ ବି ପାଣି ପଶିକି ମାନେ ସେ କାମ ହିଁ ତାଙ୍କର ବନ୍ଦ କରିଦେଇଛି। ମାନେ ଦେଖିପାରୁଥିବେ ଏତେ ପାଣି ହେଇଯାଇଛି। ବାକି ଏଇଗୁଡ଼ା କିଛି ଏମିତି ଭ୍ୟୁ ଅଛି। ଏପଟରେ ମୁଁ ଆଗରୁ ହିଁ ଥରେ ଭିଡ଼ିଓ ବନେଇଥିଲି। ପୋଖରୀର ଭ୍ୟୁ ବି କିଛି ଏଇଭଳି ଅଛି, ଦେଖନ୍ତୁ ପୁରା ସେପଟ ବାଲା ପାଣି ଭାଇ। ମାନେ ଏଇଠି ଯଦି ବନିଶୀ ଆପଣ ପକେଇବେ, ଯେଉଁ ଆମର ଫିସିଂ ରଡ଼୍ କିମ୍ବା ଯେକୌଣସି ଜିନିଷ, ମାଛ ପଡ଼ିବେ ହିଁ ପଡ଼ିବେ। ଯେତେବେଳେ ରୁଆ ପୋତାଇ ଭାଇ ସରିଗଲାଣି, ଏପଟ ଲାଇନ୍ରେ ରୁଆ ପୋତାଇ ଖାସ କରି ହେଇଯାଇଛି, ଦେଖିପାରୁଥିବେ ରୁଆ ପୋତା ହେଇଯାଇଛି। ବିଲ ଭାଇ, ବିଲକୁ ତ ଯିବା ବହୁତ କଷ୍ଟ ଆଜିକାଲି, କାରଣ ଜାଣିପାରୁଥିବେ ଯିଏ ଚାଷ କରୁଛି ସିଏ ହିଁ ତା ମହତ୍ଵ ଭାଇ ବୁଝିପାରିବ, ବାକି ଆମେମାନେ ତା ମହତ୍ଵ ବୁଝିପାରିବାନି। ଛାଡ଼ନ୍ତୁ। ବାକି ଏଇ ମନୋରମା ଏଇଟା ବାକି ବହୁତ ଦୂରରେ ଅଛି। ବନ୍ୟା ପାଣିରେ ଦେଖନ୍ତୁ କ'ଣ ହେଇଛି ଆମର ଏପଟ ଏରିଆ ଗାଁ ଅଧାରୁ, ମାନେ ରାସ୍ତା ବେଳେବେଳେ ପାଣି ଆସେ, ଏଇ ଯେଉଁ ରୋଡ଼ ଉପରୁ ବି ବେଳେବେଳେ ପାଣି ପଳେଇ ଆସେ। ବାକି ଏଥିରେ ଟିକେ ଆସିନି, ଆରଥର ବୋଧେ ଆସିଥିଲା ସାୟଦ, ମୁଁ ଦେଖେଇଥିଲି ବୋଧେ। ବାକି ଭିଡ଼ିଓ ମୁଁ ଯେଉଁ ପୋଲ କଥା କହୁଛନ୍ତି ପାଣି ଥିବ, ବାକି ସେ ପୋଲଟାକୁ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ ସେ ପୋଲର ହାଲତ କୋଳି ହେଇଛି। ତ ଦେଖୁଥିବେ ପାଣି କେତେ ରେସ୍ରେ ହିଁ ଯାଉଛି ଏଇଠି। ଦେଖନ୍ତୁ ପାଣି ପୁରା ଗଣ୍ଡ ଟାଇପ୍ର ହେଇକି ଯାଉଛି। ଆଉ ବାକି ଏପଟ ଏରିଆର ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରାପୁରି ଅଧାରୁ ଅଧିକାଂଶ ବୁଡ଼ି ହିଁ ଯାଇଛି ବାକି ପାଣି। ଆଉ ଏଇ ପଟଟାକୁ ମୁଁ ଆପଣମାନଙ୍କୁ ଦେଖେଇବି, ସେଇ ପଟଟା, ସେପଟ ଏରିଆଟାକୁ ଯାଇନି, ଆପଣଙ୍କୁ ନେଇକି ଯାଉଛି। ବାକି ଯାଉଛି ସେପଟୁ, ସେପଟୁ ଆସିବନି, ଆପଣମାନଙ୍କୁ ଦେଖାଉଛି କିଛି ଭ୍ୟୁ ଦେଖନ୍ତୁ। ବାକି ଏଇପଟରୁ ଭ୍ୟୁ ଦେଖିପାରୁଛ ନା କୋଉ ରେସ୍ରୁ ପାଣି ଯାଇକି ଭାଇ କୋଉଠି ବାଡ଼େଇ ହେଉଛି ଦୁବାରେ। ଆଉ ଏପଟରେ ସବୁ ରାସ୍ତା ପାଣି ଯିବା ପାଇଁ। ବାକି ଏପଟଟା ବ୍ଲକ୍ ପୁରା ହେଇକି ଅଛି, ଦେଖିପାରୁଥିବେ ଏପଟଟା ପାଣି ପୁରାପୁରି ହେଇଯାଇଛି। ଆଉ ବାକି ଏଇ ଗଛ କିଛି ଏମିତି ରହିଛି। ଏଇଟା ତ ଆମର ସିଧା ରୋଡ଼ ଯିବେ ଯାଜପୁର ରୋଡ଼କୁ। କିଛି ଏଇଭଳି।
ଏଇନା ଯୋଉ ଏସିଆ ନା
ଆମର ବନ୍ୟା ପାଣି ସବୁ ଗୁଡ଼ା ନୁହଁ ନା, ବନ୍ୟା ପାଣି ଯେତିକ ସବୁ ଅବସ୍ଥା ବାର ବଜେଇ ଦେଉଛି। ଚାଲ ଚାଲ ଚାଲ। ବହୁତ ସମୟ ଆସିଲା ଭିତରେ ତ ମୁଁ ଦେଖିନି କିଛି ମଇଁଷି ଆଉ ଗୋଟେ ବଡ଼ ପାହାଡ଼ ଦେଖାଯାଉଛି। ଦେଖନ୍ତୁ ବର୍ଷା ଛାଡ଼ିଲା ପରର ଭିଉ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ମଇଁଷି ଆଉ ପାହାଡ଼ କଥା କହୁଥିଲି ଆପଣମାନଙ୍କୁ। ପାହାଡ଼ ଦେଖନ୍ତୁ କେତେ ଦୂରରେ ଆଉ କେଉଁଠି ଅଛି, ମାନେ ସେଇଟା ଟାଟା ପ୍ଲାଣ୍ଟ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଦୂରରୁ। ଏପଟରେ ମଇଁଷି ଗୁଡ଼ା ବି ଅଛନ୍ତି ନା, ବହୁତ ନ୍ୟାଚୁରାଲ୍ ଭ୍ୟୁ ହିଁ ଦେଖାଯାଉଛି। ଫୁଲ ଗଛରେ ଭାଇ ଫୁଲ ପୁରା ଅଲଗା ପ୍ରକାରର ହେଇଛି, ମାନେ ଫୁଲ ସବୁ ଦେଖନ୍ତୁ କି ଡିଜାଇନ ଡିଜାଇନ ଫୁଲ। ଏଠି ଗାଈ ଆମା ଏଇଠି ଭ୍ୟୁ କି ଦେଖନ୍ତୁ, ବର୍ଷା ଉଠଉଛି ଆଉ ମଇଁଷି ଗୁଡ଼ା ଚରୁଛନ୍ତି ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି। ବାକି ଜୁମ୍ କରି ଦେଖନ୍ତୁ, ମଇଁଷି ସବୁ। ଆଗରେ ଗୋଟେ ବଣ ଅଛି, ବାକି ଏପଟରେ ବହୁତ ସାରା ମଇଁଷି ଆଉ ପାହାଡ଼ ତ ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଦୁନିଆ ଦୂରରେ, ବହୁତ ଦୂରରେ ମାନେ ପାହାଡ଼ଟା ଅଛି। ବାକି ପୁରା ଜୁମ୍ କରୁଛି ଆପଣମାନଙ୍କୁ, ଦେଖନ୍ତୁ ବହୁତ ଦୂରରେ ଅଛି। ଏବେ ବର୍ଷା ବି ଉଠେଇଛି ଭାଇ ପୁରା, ଦେଖିପାରୁଛନ୍ତି ଆକାଶ, ଦେଖନ୍ତୁ ପୁରା ଆକାଶ ଦେଖନ୍ତୁ। ଆଉ ଏଇପଟର ବି ଏଇଭଳି ରହିଛି ମାନେ ଭାଇ, ସେଇ ଜାଗାର ଭ୍ୟୁ କିନ୍ତୁ ବହୁତ ହିଁ ଖାସ୍ ଲାଗିଲା ମୋତେ ଏଇଠି। ତ ସାଙ୍ଗମାନେ, ଭିଡ଼ିଓ ବନଉ ବନଉ ବ୍ଲଗ ତ ମୋ ସାଙ୍ଗ ତିନିଟା ଦେଖା ହେଇଗଲେ ରାସ୍ତାର। ଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ରିଟର୍ନ କରିକି ଆସିଛି। ସେ ଯାଇଛି ବିରିୟାନୀ ପାଇଁ, ବିରିୟାନୀ ପାଇଁ ଯାଇଛି। ବାକି ମୁଁ ଏଇଠି ମୋ ସାଇକେଲ ଧରି ଛିଡ଼ା ହେଇ ଦେଖିପାରୁଥିବେ। ଏଇଟା ତାରି ବ୍ୟାଗ୍, ହେଲମେଟ୍ ଫେଲମେଟ୍ ସବୁ ଅଛି। ବାକି ଫୁଲଟା ହେଇଠୁଆ ସେ ନିଜେ ହିଁ ଟଙ୍ଗେଇ ଗଲା। ବାକି ସେ ଯାଇଛି, ଆଇଲେ ମୁଁ ଦେଖିବି ଆପଣଙ୍କୁ ସେ କେଉଁ ବିରିୟାନୀ, ଭେଜ୍ କି ନନଭେଜ୍ ଆଣିଛି ଜଣାପଡ଼ିବ। ବାକି ସେ ଆସୁ, ସେ ସେଇପଟ ସାଇଡ଼୍ରୁ ଆସିବ ଏଇପଟରେ, ତ ମୁଁ ଅପେକ୍ଷା କରିଛି। ଆଉ ଦେଖିଛ ନା ଭାଇ, କେତେ ଜୋରରେ ପାଣି ଆସୁଛି ବାବାରେ! ଭିତର ସିନ୍ କିଛି ଏଇ ପାଣି ଭିତର ସିନ୍ କିଛି ଏଇଭଳି ଅଛି। ବାକି ଦେଖିପାରୁଛନ୍ତି କେତେ ରେଟ୍ଟା। ଆଉ ସେଇପଟ ସାଇଡ଼୍ରେ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇପଟରେ ଏଇଠି କିଛି ଭ୍ୟୁ ଏଇଭଳି ଅଛି। ବାକି ଏପଟରେ ତ କିଛି ଖାସ୍ ଜଣାପଡ଼ୁନି। ବାକି ସେଇପଟଟା ଦେଖନ୍ତୁ, ଏଇପଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇପଟଟା ହିଁ ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ପୁରା ଏଇପଟରୁ ପୁରା ଏଇଠୁ ପାଣି ପୁରା ମାନେ ଆସୁଛି ଭାଇ, ମଜା ତ ଅଲଗା ପ୍ରକାର ଲାଗୁଛି। ବାକି ଟାଇମ୍ ବେଶୀ ହେଇଗଲାଣି, ମୁଁ ଘରକୁ ହିଁ ଯାଇନି, ଏଇଠି ଭ୍ଲଗ୍ ବନେଇ ବନେଇ ଟାଇମ୍। ଆସିକି ପହଞ୍ଚି ଯାଇଛନ୍ତି। ଦେଖ, ଏଇ ଭାଷା ଆରମ୍ଭରୁ ଭାଷା କହିଲା, ଏ ବିରିୟାନୀ ନେଇ ପଳେଇ ଆସିଛନ୍ତି। ଚାଲିଛି ଇଏ ଶଳା ଖାଇବାର ବ୍ୟସ୍ତ।
ପିଇବାରେ।
ଖାଇବା ଚାଲିଛି, ଆମେ ବି ଖାଇବା, हम लोग भी खाएगा। ଦେଖିପାରୁଛନ୍ତି ଆପଣମାନେ,